ଜମା ନାହିଁ, କେସରେ ଛାଡ଼, ନହେଲେ ନାହିଁ। ଚାଲ, ଯୋଉମାନେ ତାଙ୍କୁ ଆଲାଉ କର। ଖାଲି କୋଭିଡ ଟେଷ୍ଟ ଯୋଉମାନେ ଆଉ ଇମର୍ଜେନ୍ସି ଯୋଉମାନେ ଯିବେ, ମେଡିକାଲ କେସରେ ଛାଡ଼। ଯଦି ଆଇଲା ବେଳକୁ ଦେଖେଇବ ସେ, ଯଦି ସେ ଯାଉଛି ରିଟର୍ନ କଲା ବେଳକୁ ତାର ଜେନ୍ୟୁନ୍ ସେଟା କୁଆଡ଼େ ସେପଟେ ବୁଲୁଛି? ଯୋଉମାନେ କିଛି କାରଣ ନାହିଁ ତାଙ୍କୁ ଛଡ଼ାଯିବ ନାହିଁ, ଛଡ଼ା ହବ। କୁଆଡ଼େ କୁଆଡ଼େ ବୁଲୁଛନ୍ତି?
ଆମର ଆନ୍ଧ୍ରା ତେଲେଙ୍ଗାନାରେ ଗୋଟେ ଡେଞ୍ଜରସ୍ ଷ୍ଟ୍ରେନ୍ ଆସିଛି ବୋଲି ଆମକୁ SRC office ତରଫରୁ ଜଣାଇଛନ୍ତି। ଆଉ ସମସ୍ତ ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ରେଷ୍ଟ୍ରିକ୍ସନ୍ ବଢ଼ାଇବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି ଏବଂ ତା ସହିତ ଯେଉଁମାନଙ୍କର ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ହେଇନାହିଁ କିମ୍ବା ସେମାନେ ଲାଷ୍ଟ 72 ଘଣ୍ଟାରେ ଟେଷ୍ଟିଂ କରେଇ ନାହାନ୍ତି, ନେଗେଟିଭ୍ ରିପୋର୍ଟ ନାହିଁ, ତାଙ୍କୁ ବାଧ୍ୟତାମୂଳକ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ 14 ଦିନ ପାଇଁ କରାଯିବ। ସେହି ଦିଗରେ ଆମର କ୍ଲଷ୍ଟର TMC ସବୁ ବ୍ଲକରେ ରେଡ଼ି ହେଇଯାଇଛି। ଆଉ ଆମର ଲଜିଷ୍ଟିକ୍ ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ। ଆନ୍ଧ୍ରା ଏବଂ ତେଲେଙ୍ଗାନାରୁ ଲୋକମାନେ ବାହାରୁ ଆସିଲେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେବ। ତ ଗଳା ବାଟ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣ ଯେମିତି କହିଲେ, ଆମର ବହୁତ ଲମ୍ବା ଦୀର୍ଘ ବର୍ଡର ରହୁଛି ଆନ୍ଧ୍ର ସହିତ। ଗଲାଥର ମଧ୍ୟ ଆମେ ଷ୍ଟେପ୍ସ ନେଇଥିଲୁ, ଏବେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତହସିଲଦାର ଏବଂ IICଙ୍କୁ, ସେମାନେ ସବୁ ଗଳା ବାଟରେ ମନିଟରିଂ କରିବେ ଆଉ ଲୋକମାନଙ୍କୁ ଡିଟର କରିବେ।